ସମସ୍ତଙ୍କୁ ତ ଫାଷ୍ଟ ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ଏଇଟା ଆମେ ସମ୍ୟକ ଭିଜନ ପ୍ରାଇଭେଟ୍ ଲିମିଟେଡ଼୍ ପରିବାର ତରଫରୁ ଆମର ଏକ ନୂଆ ଚ୍ୟାନେଲ୍ ସମ୍ୟକ ବିଟ୍ସ। ଏ ନୂଆ ଚ୍ୟାନେଲରେ ଆମେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଗୋଟେ ଜଗନ୍ନାଥଙ୍କର ଭଜନ ସମର୍ପଣ କଲୁ ପବିତ୍ର ରଥଯାତ୍ରା ଉପଲକ୍ଷେ। ମୁଁ ଆଶା କରୁଛି ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏ ଭଜନଟି। ଆଉ ଏ ଗୀତଟିକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଆଉ ମ୍ୟୁଜିକ୍ ଆଉ ଡାଇରେକ୍ସନ୍ ଦେଇଛନ୍ତି ସୁଜାତା ଉପାଧ୍ୟାୟ। ବାକି ସୋମେଶ ଷ୍ଟୁଡ଼ିଓରେ ଆମେ ୟାକୁ ସୁଟ୍ କରିଛୁ। ଏହାର studio version, only female version ହିଁ ଆମେ ରିଲିଜ୍ କରିଛୁ। ପରେ ୟାର video version and female version ବି ଆମେ ଆସିବାର ପ୍ଲାନ୍ ରଖିଛୁ ଏବଂ ନୂଆ ନୂଆ ଗୀତ ଆପଣମାନଙ୍କୁ ଭେଟି ଦେବାର ପ୍ଲାନ୍ ରଖିଛୁ ଆଗକୁ। ଏଇଟା ହେଉଛି ଆମର ଜଗନ୍ନାଥଙ୍କର ପାଇଁ ପ୍ରଥମ ସମର୍ପଣ ରଥଯାତ୍ରା ଉପଲକ୍ଷେ। ମୁଁ ତ ଗୀତ ଯେବେ ଫାଷ୍ଟ ଶୁଣିଲି, ତା'ର ବିଟ୍ସ ଆମେ ପ୍ଲାନ୍ କଲୁ। ମୋର ପ୍ଲାନ୍ ଥିଲା ଏଇଆ କି ଲୋକ ଭାବରେ ଝୁମନ୍ତୁ। ମୁଁ ଚାହୁଁଛି କି ଲୋକ ଏଇ ଗୀତରେ, ମୋତେ ଲାଗୁଛି କି ଲୋକ ଭାବରେ ଝୁମିବେ, ଲୋକଙ୍କର ଗୋଡ଼ ଉଠିବ। ଯଦି କୌଣସି ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, କ'ଣ ହେଉଛି, ତ ସେଇ ଜାଗାରେ ଲୋକଙ୍କର ହାତରେ ଅଟୋମେଟିକାଲି ତାଳି ବାଜିବା ଦରକାର। ତ ଲୋକ ଭାବରେ ହାତରେ ଯଦି ଆପେ ଆପେ ଉଠିଲା ସେଇ ଗୀତରେ, ତାହେଲେ ମୁଁ ସକ୍ସେସ୍। ମୋତେ ଲାଗୁଛି ଏଇ ଗୀତରେ ଲୋକଙ୍କର ଭାବରେ ହିଁ ହାତ ଉଠିବ କେବଳ। ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ଏତିକି ମୋର ଜଣାଣ କି ରଥଯାତ୍ରା ତରଫରୁ ରଥଯାତ୍ରା ପାଇଁ ସେମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଗୀତକୁ ସେମାନେ ଶୁଣନ୍ତୁ। ଆମର ଏଇ ଗୀତ ୟୁଟ୍ୟୁବ୍ ଚ୍ୟାନେଲରେ, ସମ୍ୟକ ବିଟ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଅନ୍ୟ ଯେତେ ୟୁଟ୍ୟୁବ୍ OTT platform ଅଛି ଆପଣଙ୍କର, ଜିଓ ସାବନ ହେଉ, ଆପଣଙ୍କର ଗାନା.କମ୍ ହଉ, ସବୁଥିରେ ଆଭେଲେବୁଲ୍ ଅଛି। ଆପଣ ସବୁଥିରେ ଯାଇକି ତାକୁ ଶୁଣିପାରିବେ, ଦେଖି ଭଜନକୁ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ।
ଜୟ ଜଗନ୍ନାଥ। ମୁଁ ଆଜି ସମ୍ୟକ ଭିଜନ ତରଫର ସମ୍ୟକ ବିଟ୍ସ ଆଜି ପ୍ରଥମ ତାର ନୂତନ ଆଲବମ୍ ଶୁଭାରମ୍ଭ କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ତାଙ୍କ ଟିମ୍ ଆଉ ତାଙ୍କ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ତାଙ୍କର ସୁଜାତା ମ୍ୟାଡ଼ାମ୍ ମ୍ୟୁଜିକ୍ କମ୍ପୋଜ୍ କରୁଛନ୍ତି ଏବଂ ଆଗଧାଡ଼ିର ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଗୀତଟାକୁ ଭାବବିହ୍ୱଳ ଭାବ ଅନ୍ତର ଯେଉଁ ଗାଇଛନ୍ତି, ସମସ୍ତ ହୃଦୟସ୍ପର୍ଶୀ ହେଇଛି। ଆଉ ସମସ୍ତେ ନିଶ୍ଚୟ ଏ ଗୀତଟାକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଆମେ ପ୍ରଥମ ଅର୍ଘ୍ୟ ରିଲିଜ୍ କରିଛୁ ଆପଣମାନଙ୍କ ସାମ୍ନାରେ ସମ୍ୟକ ବିଟ୍ସ ତରଫରୁ। ଆପଣମାନେ ଯାଆନ୍ତୁ ଆଉ ଏ ଭାବପୂର୍ଣ୍ଣ ସଙ୍ଗୀତକୁ ଶୁଣନ୍ତୁ। ନିହାତି ଆପଣମାନେ ଶୁଣିଲେ ନିହାତି ମନରୁ ମନକୁ ଛୁଇଁବ, ଆପଣମାନେ ଝୁମିବେ। ଆଉ ଗୋଟେ ଜିନିଷକୁ ମୁଁ ଯିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମର କଣ୍ଟ୍ରୋଭର୍ସି ଚାଲିଛି ଜୟ ଜଗନ୍ନାଥ ଆଉ ଜୟ ଶ୍ରୀ ଜଗନ୍ନାଥ ଭିତରେ। ଆମେ ସବୁବେଳେ ଆମ ଠାକୁରଙ୍କୁ ଗେହ୍ଲାରେ ଡାକୁ। ଆମ ମନକୁ ଯାହା ଆସେ ଆମେ ତାଙ୍କୁ ଡାକୁ। ସେ ଆମର ପରିବାରର ସଦସ୍ୟ ଭଳିଆ। ତ ଆମେ ସବୁବେଳେ ଜୟ ଜଗନ୍ନାଥ କହିବୁ ଆଉ ରେ କାଳିଆ କହିବୁ, ରେ କଳା ଗୋବିନ୍ଦ କହିବୁ ଆଉ ଜୟ ଜଗନ୍ନାଥ କହିବୁ, ଜୟ ଶ୍ରୀ ଜଗନ୍ନାଥ ନୁହଁ। ଭଗବାନ ସବୁବେଳେ ଆମ ପରିବାରର ସଦସ୍ୟ ଆଉ ଭଗବାନ ଆମର ଅତି ଆପଣାର। ତେଣୁ ସମସ୍ତଙ୍କୁ ନମସ୍କାର। ସମସ୍ତେ ସମ୍ୟକ ବିଟ୍ସ ଚ୍ୟାନେଲକୁ ଯାଆନ୍ତୁ, ରେ କଳା ଗୋବିନ୍ଦ ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମର ଏକାନ୍ତ କାମ୍ୟ, ଏତିକି କହୁଛି।